ମୋର +3 ସେକେଣ୍ଡ ଇୟର୍ ଖଣ୍ଡେ ବେଳେ ପଢ଼ିଲା, ମୁଁ ଯେତେବେଳେ ପଢ଼ୁଥିଲି ତ ଆମ କଲେଜରେ ଗୋଟେ ଖେଳ ହେଉଥିଲା।
ହଁ। ହୁଁ
ସେ ଖେଳଟା ହଉ ମୁଁ କ୍ରିକେଟ ଖେଳୁଥିଲି। ସେତେବେଳେ କ୍ରିକେଟ ଖେଳୁଥିଲି, ସେତେବେଳେ ବୋଲିଂ କରୁଥାଏ।
ହୁଁ ହୁଁ
ସେଇ ସମୟରେ ସୂର୍ଯ୍ୟ ସନ୍ ମାନେ ଓଭର ଚେଞ୍ଜ ହେଲା, ମୋତେ ବୋଲିଂ ମିଳିଲା।
ହୁଁ
ମିଳିଲା ପରେ ସେ ବଲ୍ ଘଷା ନସା କରି ଖୋଜି ଖାଜିକି ଆଣିକି ମୋତେ ଦେଲେ। ମୁଁ ବୋଲିଂଟା କରିଦେଲି।
ହୁଁ
ମୁଁ ଯେଉଁ ବୋଲିଂଟା କରିଦେଲି, ମୋ ସାଙ୍ଗମାନେ ସମସ୍ତେ ହସିଲେ। ମୁଁ କହିଲି କ'ଣ ନାଇଁ ହସିଲେ। ତାପରେ ବୁଝୁ ବୁଝୁ ମାନେ ବ୍ୟାଟ୍ସମ୍ୟାନ୍ ସେଠି, ମୁଁ ଇଆଡ଼ୁ ଏଇଠି ମାରିବା କଥା ନା, ମୁଁ ପୁରା ଏଇଠୁ ଇଆଡ଼ିକି ଫିଙ୍ଗିଛି।
ହୁଁ ହୁଁ
ସେ ବ୍ୟାଟ୍ସମ୍ୟାନ୍ ବାଡ଼େଇଛି, ଇଏ ଭାବିଲା ନିଜେ ବୋଲିଂ କରୁଛି। ଫାଷ୍ଟ ବଲ୍ଟା ପକେଇଦେ, ବଲ୍ ଟିକେ ଧରିଛି। ଆମେ କହୁଛେ ବା ୱିକେଟକୁ ପକାବେ, ପକା ଦିବା ଦି ପକା, ଧଇଲା ବଲ୍, ସେ ବ୍ୟାଟ୍ସମ୍ୟାନ୍ ରନ୍ ନେଉଛି, ବାଉଣ୍ଡ୍ରି ସେପଟକୁ ଫୋପାଡ଼ିଲା।
ହୁଁ
ମୁଁ ସେଇଠୁ ପାଖରୁ ଜାଣିଲି ମୋର ଗୋଟେ କ'ଣ ହେଉଛି।
ମୁଁ ଭାବିଲି ରାଗିକି ଫୋପାଡ଼ିଲା। ଫାଷ୍ଟ
ହୁଁ କ'ଣ ହଉଛି ସେଇଟା?
ମୋର ଗୋଟେ ପିଲାଟି ଦିନରୁ ଧାରଣା ଥିଲା ମୋ ନାଁ ଦିବ୍ୟଲୋଚନ, ମାନେ ଏଇ ଆଖି କ'ଣ ଗୋଟେ ଦିବ୍ୟ ଦୃଷ୍ଟି ପାଇଛି, କ'ଣ ଗୋଟେ କରିଦେବ ଆଉ
ଆଚ୍ଛା,
ପଠାଣି ସାମନ୍ତ ଯେମିତି ନଳରେ ତାରା ଗଣି ଦଉଥିଲେ, ଇଏ ଖାଲି ଆଖିରେ ତାରା ମଣ୍ଡଳଟାକୁ ଗଣି ଦେଇଥାନ୍ତା
ହଁ।
ଦିବ୍ୟଲୋଚନ।
ଦିବ୍ୟ ଲୋକ।
ତାପରେ ଦେଖିଲା ବେଳକୁ ଏଇ ଯେଉଁ +3 ସେକେଣ୍ଡ ଇୟର୍ ପାଖରୁ ମୋ ଡିବି ଲିଭେଇ ଦେଲେ ଆଉ କ'ଣ।
ଆରେ ଭାଇ, ଇଏ କ'ଣ କହିଲା ସକାଳୁ?
ଇଏ ସକାଳୁ ତ ପଚାରିଲା, କହିଲା ମୁଁ ଜାଣିନି, ମୁଁ କେମିତି ଆସି ଏଠି ଶୋଇଲି।
ଆରେ ତୋ ପାଇଁ ତାଙ୍କର ଡିଭୋର୍ସ ହବାକୁ ଯାଉଛି, ସିଏ ତା ସ୍ୱାମୀ କହୁଛି ସୁଇସାଇଡ କରିଦେବି।
ମତେ ଲାଗୁଛି ଆଙ୍କ ଭିତରେ ଗୋଟେ କିଛି ଚାଲିଛି। ମତେ ଲାଗୁଛି ଆଙ୍କ ଭିତରେ ଗୋଟେ କିଛି ଚାଲିଛି।
ନା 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 ଭାଇ, ନା, ମୁଁ ନା ନା ଭାଇ, ଆପଣ ହାତ ଯୋଡ଼ି ଯାଏ ମୁଁ ଆଜ୍ଞା, ନା ମୁଁ ଆଜ୍ଞା ହାତ ଯୋଡ଼ି ଆଜ୍ଞା।
ଆକୁ ଗୋଟେ କିଛି ଫାଇନାଲ କରନ୍ତୁ ଆଜ୍ଞା।
ସିଏ ଭାଉଜ ଗଙ୍ଗା ଜଳ ଭଳି ପବିତ୍ର, ମୁଁ ତାକୁ ଭଲ କରି ଜାଣିଛି।
ହୁଁ
ତୁ ବା ମଧୁଶଯ୍ୟା କରୁଛୁ।
ନା ନା, ମୁଁ ଶୋଇପଡ଼ିବାଟାକୁ ମଧୁଶଯ୍ୟା ଅର୍ଥରେ ନେଲି, ଆପଣ ବୁଝିପାରିଲେନି। ତାମାନେ ମୁଁ କିଛି ଜାଣିନାହିଁ, ମୁଁ ଭାବିଛି ଆଉ ସ୍ତ୍ରୀଙ୍କ ପାଖରେ କ'ଣ ସେମିତି ଗୋଟେ ଡେଲି ଡେଲି ଆକର୍ଷଣ ଥାଏ ଯେ ଶୋଇଲା ମାନେ କ'ଣ ଗୋଟେ ହେଇଯିବ।
ହୁଁ
ତେଣୁ ମୁଁ ନିଜ ସ୍ତ୍ରୀ ତ କେଉଁ ପର ସ୍ତ୍ରୀ ହେଇଥାନ୍ତା
ଆ ସ୍ତ୍ରୀ ୟାକୁ ଖୋଜୁନି, ରାତିରେ ପଳେଇଲା।
କ'ଣ ନାହିଁ ମୁଁ ବି ଜାଣିପାରୁନି।
ଇଏ ମ୍ୟାଡ଼ାମ
ମୋତେ ଏବେ ଆଉ ସେ ବେଶୀ କହିବି।
ହେ ରହମ, ମୁଁ କହୁଛି। ଇଏ ରାତିରେ ଖୁଡ଼ି ଦାଦା ଇଏ ତାଙ୍କର ଶୁଅନ୍ତି, ଆଉ ତାଙ୍କର ଗୋଟେ କୁନି ପୁଅ ଅଛି, ସିଏ ତାର ମୋର ଗୋଟେ ରୁମ୍ରେ ଶୋଉ।
ହୁଁ
ତାକୁ ବାରମ୍ବାର ମନା କରାହେଇଛି ତୁ ରାତିରେ ଉଠିକି ପଦାକୁ ଯିବୁନି। ଇଏ ସେଦିନ ତାର କ'ଣ ଉଠିଛି, ତାର ପଦାକୁ ପଳେଇଛି, ଆଉ କ'ଣ କାହାକୁ କିଛି ଡାକିନି। ଏଇ ଦେଖୁନାହାନ୍ତି, ଏଇପଟ ସାଇଡ଼୍ ଗୋଟେ ଚିହ୍ନ ଥିବ, ଦେଖୁନାହାନ୍ତି, ଏଇ ପ୍ଲଟ୍ଟାକୁ ଦେଖୁନାହାନ୍ତି।
ହୁଁ କ'ଣ ହେଇଛି ସେଟା?
ସେ କେମିତି ହେଲା?
ନାଇଁ କେମିତି ହେଲା ଆକୁ ପଚାରନ୍ତୁ, କହ।
ସିଏ ବାହାଘର ଜଷ୍ଟ 6 ମାସ ଖଣ୍ଡେ ହେଇଥିଲା। ସିଏ ହଠାତ୍ ଦିନେ ମୋତେ କହିଲା, ଆଉ ବାଡ଼ିଆଡ଼େ ଗଲ ଗୋଟେ ଅମୃତଭଣ୍ଡାଟେ ତୋଳି ଆଣିବ, ବାହାଦୁରଟା ମାରିଦେଇଛି।
ହୁଁ ହୁଁ
ମୁଁ ଗୋଟେ ହନା ପେଲିଆ ପଳେଇଗଲି। ଆମ ବାଡ଼ିରେ ଖୋଲା କୂଅଟା ଅଛି। ଆମର ଯେଉଁ ବାଡ଼ିରେ କୂଅଟା ମ୍ୟାଡ଼ାମ୍, ଏଇ ପାଟଟା ଏମିତି ଲମ୍ବା, ଏଇ ପଟଟା ହେଉଛି 12 ଫୁଟ, ଏଇ ପଟଟା ହେଉଛି 4 ଫୁଟ, ମାନେ ଏମିତି 4 ଫୁଟର 12 ଫୁଟ ଆମ କୂଅଟା ଗୋଟେ ଅଲଗା ଭାଗରେ କେମିତି ବାପ ଜେଜେ ଅମଳରୁ ଅଛି।
ହୁଁ
ମୁଁ ଯେଉଁ ଠିଆ ହେଇଯାଇଛି, ମୁଁ ସେଇ 4 ଫୁଟିଆ ସାଇଡ଼୍ଟାରେ ଠିଆ ହେଇଛି।
ଆଚ୍ଛା।
ଧରାଯାଉ ଏଇଟା ଆପଣ ଦେଖନ୍ତୁ, ଏଇଟା 4 ଫୁଟ ରହୁଥିବ ଆପଣଙ୍କର।
ହୁଁ
ହଁ, ଏଇଟା 10 ଫୁଟ ନା ଗୋଟେ 2 ହାତ କଲା 4 ଫୁଟ
ହଁ, ଏଇଟା କେଉଁଠି ସରୁଛି? ଏଇଠି ଏଇଟା ସରିଗଲା, ଏଇ ଆଉ ନା ଅଛି ଆଗକୁ?
ହୁଁ
ଆଉ ଅଛି, ତୁ ସେଇଠି ତାରି ଭିତରେ କହ।
ହଁ, ନା ମୁଁ କହୁଛି ଗୋଟେ ପାଖ ଅଳ୍ପ, ଗୋଟେ ପାଖ ବେଶୀ।
ହଁ,
ମୁଁ କିନ୍ତୁ ଭାବି, ମୁଁ ଯେଉଁ ଭାବିଛି, ମୁଁ ଭାବିଛି ଏଇ ସାଇଡ଼ଟାରେ ମୁଁ ପଳେଇ ଯିବି, କିନ୍ତୁ ମୁଁ ସାଲାଟି ଠିଆ ହେଇଛି ଏଇ ସାଇଡ଼ଟାର।
ହଁ, ବୁଝିଲି ରେ ଭାଇ, ଆଗକୁ ବଢ ରେ। ହୁଁ
ମୁଁ ଏତିକି କାଟିଦେଲା ପରେ ପଳେଇଲି। ଆଉ କୂଅ ଭିତରେ ପଥର ପଡ଼ିଲା ଭଳିଆ ଧୁପଡ଼ାମ ଗୋଟେ ସାଉଣ୍ଡ ହେଲା।
ସଇଲା।
ଘର ଯାକ ଲୋକ ପଳେଇଲେ, କ'ଣ ହେଲା କ'ଣ ହେଲା? ମୁଁ ପହଁରା ଶିଖିଛି, ପହଁରା ଶିଖିଛି, କୂଅରେ ପଡ଼ିଲି।
କୂଅରେ ପହଞ୍ଚୁଥିଲୁ?
ସେ ବାଟରେ ଯେଉଁ ଏଇ ଲୁହାର ଗୁଡ଼ା ଏଇଗୁଡ଼ା ଥାଏନି, ଯେଉଁଗୁଡ଼ା ଓହ୍ଲେଇବା ନେଇ କୂଅ ଭିତରକୁ, ସେଇଟାରୁ ଗୋଟେ ଏଇଠି ପର୍ସନଟା ଲାଗିଗଲା ମୋର, ଏତିକି ରହିଗଲା।
ହୁଁ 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 ହୁଁ
ମୁଁ ପଳେଇଛି, କିନ୍ତୁ ସେଥିରେ ମୁଁ ପହଁରୁଛି।
ହୁଁ
ତାପରେ ଦୌଡ଼ି ଫୌଡ଼ି ଧରି ଟେକିକି ନେଲେ। ପରେ ପଛରେ ଜଣେ ଆସିକି ଏଇଟା ଏଇ ପିସ୍ଟା ନେଇଗଲା, ହସ୍ପିଟାଲରେ ସିଲେଇ କରି ନଗେଇଲେ।
ହଁ, ତାପରେ ସେ ସ୍ତ୍ରୀ ଘଟଣା କ'ଣ?
ବାବୁମାନେ, ମ୍ୟାଡ଼ାମ୍ ତ କଥା ଦଉଛନ୍ତି, ତମେ ଟିକେ ବସି ପଡ଼ୁନା ଏଠି, ଫ୍ରେମ୍ ଆଉଟ୍ ହେଉଛି, ଫ୍ରେମ୍ ଲାଇଟ୍
ଆଜ୍ଞା
ମୁଁ ବସି ପଛରେ, ଆଗେ କ'ଣ ଫାଇନାଲ କରନ୍ତୁ।
ହେଉଛି, ଆସ। ହଁ, ଖରାପ, ଆସ, ବସ ବସ
ମୁଁ ନହେଲେ ସୁଇସାଇଡ୍ କରିବି।
ବସ୍ ନା।
ଆସ।
ବସୁନା,
ରୁହ ଟିକେ, ତମ ସ୍ତ୍ରୀ ଗଙ୍ଗା ଭଳି ପବିତ୍ର, ତମେ କାହିଁକି ଏମିତି ହଉଛ?
ମୁଁ ସୁଇସାଇଡ୍ କରିବି।
ମ୍ୟାଡ଼ାମ୍ ବସନ୍ତୁ ଆପଣ ଟିକେ।
ରୁହନ୍ତୁ, ଆପଣ ବସନ୍ତୁ।
ଆଜ୍ଞା, ଆପଣ ଟିକେ ବସନ୍ତୁ, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ।
ଭାଉଜ ବସିଲ, ବସ, ମୁଁ କହୁଛି।
ଝଗଡ଼ା ମଗଡ଼ା କରନି, ପାଖାପାଖି ବସ।
ହଁ,
ହଁ।
ଥରେ ମୁଁ ତାକୁ ମନା କରୁଛି ମୋତେ ଏମିତି ପଠେଇବୁନି। ଥରେ ତ କୂଅ, ଥରେ ତ କୂଅରେ ପଡ଼ିଲି।
ହୁଁ
ପୁଣି 4-5 ଦିନ ପରେ ସିଏ ଭାବିଲା ବୋଧେ ମଜାରେ ଗୋଟେ କ'ଣ ପଡ଼ିଯାଇଛି, ଗୋଡ଼ ଅନ୍ଧାରରେ ଖସିଗଲା ବୋଲି ଭାବିଲା। 2 ଥର ମୋତେ ପଠେଇଦେଲା, ଯା ଗୋଟେ ଲେମ୍ବୁ ତୋଳି ଆଣିବ।
ହୁଁ
ମୁଁ ଯାଇକି ଆଉ ଜଣଙ୍କ ଘରୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଖୋଲିକି ନେଇକି ପଳେଇଲି, ତାର ଲିଭିକି ଥିଲା, ଥଣ୍ଡା ଥଣ୍ଡା ଲାଗିଲା, ଜଳୁଥିଲେ ତତଲା ଲାଗିଥାନ୍ତା, ମୁଁ ଜାଣିପାରିଲି ନାହିଁ।
ହୁଁ
ତାକୁ ଆଣିକି ଦେଇଦେଲି। କହିଲା ଏଇଟା କ'ଣ? ମୁଁ କହିଲି ଲେମ୍ବୁ। କହିଲା ଏଇଟା ଲେମ୍ବୁ ନୁହେଁ, ଏଇଟା ଇଲେକ୍ଟ୍ରିକ୍ ବଲ୍ଟା। ମୁଁ କହିଲି ମଜା କରିଦେଲି, ମଜା କରିଦେଲି। ଏଇଟା ସେକେଣ୍ଡ ଥର ଧରା ପଡ଼ିଲି ତା ପାଖରେ।
ହୁଁ ମାନେ ସ୍ତ୍ରୀ ବି ଜାଣିନି?
ନା।
ଗାଁରେ ଆମେ ଗୋଟେ ଜାଗାରେ ବସି ଭୋଜି ଖାଉଛୁ, ହେଲା କି?
ହୁଁ
ଇଏ ଗୋଟେ ପାଖରେ ଲୋକ ପାଖରେ ବସି ଖାଉଛି। ଇଏ ତାର ଖାଇବା ସରିଗଲା, ଇଏ ତାର ଉଠିଲା, ତାରି ପତ୍ରରେ ଏମିତି ଲୋକ ଚାହିଁଛନ୍ତି। ତାପରେ ଉଠିଲା, ଟୋଟାଲ ପତ୍ର ପଡ଼ିଛି 20ଟା, ତାରି ଉପରେ ଏମିତି ଚଢ଼ିକି ପଳେଇଲା। ଲୋକ ସେଇଠି ଜାଣିଗଲେ, କ୍ଲିଅର ହେଇଗଲେ
ହଁ, ଏ ଜନ୍ମରୁ ଏମିତି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନା?
ନା, ସେଇଠୁ କ୍ଲିଅର ହେଇଗଲେ ଯେ ଲକଡାଉନ ଥିଲା, ପୁରା ସଟଡାଉନ ହେଇଯାଇଛି 6ଟା ପରେ ଆର।
Excuse me, ଯାହା କହିବି ସତ କହିବି ସିଜନ 3।